ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲ୍ ଗୁଡ଼ୁଗୁଳିନି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଆସିଯାଇଛୁ ବାରିପଦାର ସାଇ ମନ୍ଦିରକୁ। ଏପଟେ ଦେଖନ୍ତୁ, ଯେଉଁ ସାଇବାବା ଅଛନ୍ତି, ସେଠି ମୋ ଝିଆରୀ ଯାଉଛି। ତ ସେଇଠି ଗଲାବେଳକୁ ସେ କୁକୁର ଅଛି, ଡରିକି ଯାଉନି। ଗଣେଶ ଠାକୁର, ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର। ମୁଁ ଭଲ ଭାବରେ ଦେଖୁନି, ବହୁତ ବାହାରେ ଖରା ହେଉଛି, ମୁଁ ଚାଲି ବି ପାରୁନି। ଏପଟୁ ଆସିକିନି ଆମେ ଦର୍ଶନ ଯେ ଛେଳିଟା ଭୋଗ ଗୁଡ଼ାକୁ ଟାଣୁଛି, ସେ ଖାଇବ ବୋଲି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଭିତରେ ବି ଦେଖନ୍ତୁ, ବାବାଙ୍କ ପାଖରେ କୁକୁର ଏଇଠି ଜଗିଛନ୍ତି। ଏଇଠି ସବୁବେଳେ କୁକୁର ହିଁ ଥାଆନ୍ତି। ତ ଟାଇମ୍ ହେଇଗଲାଣି 12ଟା, ମନ୍ଦିର ଫାଙ୍କା। ଆମେ ଆସିଯାଇଛେ ପୂଜା କରିବା ପାଇଁ ଠାକୁରଙ୍କ ପାଖରେ। ଦେଖନ୍ତୁ, ଆମେ ବାବାଙ୍କ ପାଖରେ ପହଞ୍ଚିକିନି ପୂଜା କରୁଛେ। ନନା ନାହାନ୍ତି, ନନାକୁ ଏବେ ମୁଁ ଯାଇକି ଡାକିବା ପାଇଁ ଯାଇଛି।
ଇଏ ହେଉଛି ବାରିପଦାର ସାଇ ମନ୍ଦିର। ଆମେ ଏଠିକି ଆସିଛୁ ପୂଜା କରିବା ପାଇଁ।
ଭଲ ଭାବରେ ଦେଖନ୍ତୁ, ବାବାଙ୍କ ପାଖରେ ପୁରା ଫାଙ୍କା, ଆପଣ ମାନେ କ୍ଲିଅର ବାବାଙ୍କ ଦର୍ଶନ ବି କରିପାରିବେ।
ସାଇ ମନ୍ଦିରର ରୋଷେଇ ଘର।
ଏଇଟା ହେଉଛି ବାବାଙ୍କ ରୋଷେଇଶାଳ, ରୋଷେଇ କରାଯାଏ।
ପିନ୍ଧିକି।
ଏପଟ ବାବାଙ୍କ ମନ୍ଦିର ଚାରିପାଖ। ନନା ଆସିଲେ, ନନା ଆମର ପୂଜା କରିଦେଲେ। ଆମେ ଟିକେ ଏଇଠି ବସିଛୁ, ରେଷ୍ଟ ନେଉଛୁ ବାବାଙ୍କ ପାଖରେ ଦର୍ଶନ କରିକିନି। ଆଉ ବହୁତ ହି ଶାନ୍ତି ଲାଗୁଛି। ଆମେ ଆସିକି ସାଇବାବାଙ୍କ ମନ୍ଦିରକୁ ଆସି, ବେଶୀ ଭିଡ଼ ବି ନାହିଁ, ଫାଙ୍କା ଫାଙ୍କା ହିଁ ଅଛି। ଜଣେ ଜଣେ ଭକ୍ତ ଅଛନ୍ତି ଏଠି। ଛୁଆମାନେ ସବୁ ବସିକି ଖେଳୁଛନ୍ତି, ଛୋଟ ଛୁଆ ଦୁଇଟା ଦେଖନ୍ତୁ। ଜୟ ଜଗନ୍ନାଥ।